ସପ୍ତମ ସ୍କନ୍ଧ, ନବମ ଅଧ୍ୟାୟ, ଶ୍ଲୋକ।
ସପ୍ତମ ସ୍କନ୍ଧ, ନବମ ଅଧ୍ୟାୟ।
ଦେବମୁନୟ ସ୍ୱବିମୁକ୍ତି କାମା ମୌନଂ ଚରନ୍ତି ବିଜନେନ ପରାର୍ଥନିଷ୍ଠା ନୈତାନ୍ ବିହାୟ କୃପଣାନ୍ ବିମୋକ୍ଷ୍ୟ ଏକୋ ନାନ୍ୟଂ ତଦସ୍ୟ ଶରଣಂ ଭମତୋ ଅନୁପଶ୍ୟେ। ଶ୍ରୀ ପ୍ରହ୍ଲାଦ ମହାରାଜ ଭଗବାନ ନୃସିଂହଦେବଙ୍କୁ କହୁଛନ୍ତି, ହେ ମୋ ପ୍ରିୟ ଭଗବାନ ନୃସିଂହଦେବ, ମୁଁ ଦେଖୁଛି ଅନେକ ମହାମୁନିଗଣ ଅଛନ୍ତି ଯେଉଁମାନେ କି କେବଳ ନିଜର ମୁକ୍ତି ନିମିତ୍ତ ଆଗ୍ରହୀ। ସେମାନେ ଏ ବଡ଼ ସହର ନଗର ପ୍ରତି ଦୃଷ୍ଟି ଦିଅନ୍ତି ନା। ସେମାନେ ହିମାଳୟକୁ କିମ୍ବା ନିର୍ଜନ ବଣକୁ ମୌନ ବ୍ରତ ଆଚରଣ କରି ଧ୍ୟାନ କରିବାକୁ ଯାଆନ୍ତି। ସେମାନେ ଅନ୍ୟମାନଙ୍କର ମୁକ୍ତି ନିମିତ୍ତ ଆଗ୍ରହ ପ୍ରକାଶ କରନ୍ତି ନା। କିନ୍ତୁ ମୋ ପକ୍ଷରେ ମୁଁ ଏକା ମୁକ୍ତ ହେବାକୁ ଇଚ୍ଛା କରେ ନା। ଏସବୁ ଦୀନ ମୂର୍ଖ ମୂଢ଼ ଗଣକୁ ଛାଡ଼ି ମୁଁ ଏକା ମୁକ୍ତ ହେବାକୁ ଇଚ୍ଛା କରେ ନା। ମୁଁ ଜାଣେ କୃଷ୍ଣ ଚେତନା ବ୍ୟତୀତ, ଆପଣଙ୍କର ପାଦ ପଦ୍ମରେ ଶରଣ ନେବା ବ୍ୟତୀତ କେହି କେବେ ହେଲେ ସୁଖୀ ହେଇପାରିବେ ନା। ତେଣୁ ମୁଁ ଭାବୁଛି ଏ ମୂର୍ଖ ଦୀନ ପତିତ ଜୀବ ସମସ୍ତଙ୍କୁ ହିଁ ଆପଣଙ୍କର ପାଦ ପଦ୍ମକୁ ଆଣିବାକୁ। ଶ୍ରୀ ପ୍ରହ୍ଲାଦ ମହାରାଜ ବୈରାଗ୍ୟ ସମ୍ବନ୍ଧରେ ଯୋଉ କଥା କହୁଛନ୍ତି, ତାହାକୁ ପ୍ରଣିଧାନ ବିଷୟ। ଏ ହେଉଛି ବୈଷ୍ଣବ ନିଷ୍ପତ୍ତି। ବୈଷ୍ଣବ ଶୁଦ୍ଧ ଭଗବତ ଭକ୍ତ, ସେ ବୈଷ୍ଣବ ଭକ୍ତଙ୍କ ପାଇଁ କୌଣସି ପ୍ରକାର ସମସ୍ୟା ନାହିଁ। ସେ ଭୌତିକ ଜଗତରେ ଥିଲେ ସୁଦ୍ଧା ସେ କୃଷ୍ଣ ଚେତନାରେ ଥାଆନ୍ତି। କୃଷ୍ଣ ଚେତନା ହେଉଛି ତାଙ୍କର ଗୋଟିଏ ଧନ୍ଦା। ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ଯେକୌଣସି ସ୍ଥାନରେ ରହିପାରେ, ନର୍କରେ ହଉ ସ୍ୱର୍ଗରେ ହଉ, ଯୋଉଠି ରହିଲେ ବି ସେ ସୁଖରେ ଆନନ୍ଦରେ ରହିପାରିବ। ତେଣୁ ପ୍ରହ୍ଲାଦ ମହାରାଜ କହୁଛନ୍ତି, ନୈବଦ୍ୱିଜ ପର ଦୁରତ୍ୟୟ ବୈତରଣ୍ୟା, ପୂର୍ବ ଶ୍ଲୋକରେ କହିଛନ୍ତି, ହେ ମହାତ୍ମା, ମୁଁ ଏ ଭୌତିକ ସ୍ଥିତି ପାଇଁ ଭୀତତ୍ରସ୍ତ ନୁହେଁ। ଯେ ଶୁଦ୍ଧ ଭକ୍ତ ଭଗବାନଙ୍କର, ସେ କୌଣସି ପ୍ରକାର ପରିସ୍ଥିତିରେ, ଜୀବନର କୌଣସି ପ୍ରକାର ଅବସ୍ଥାରେ କେବେ ହେଲେ ଦୁଃଖିତ ହୁଏ ନା। ଏ ଶ୍ରୀମଦ୍ ଭାଗବତମ୍ ଷଷ୍ଠ ସ୍କନ୍ଧରେ ସ୍ୱୀକୃତ ହେଇଛି। ନାରାୟଣ ପରା ସର୍ବେ ନ କୁତଶ୍ଚନ ବିଭ୍ୟତି ସ୍ୱର୍ଗାପବର୍ଗ ନରକେଷୁ ଅପି ତୁଲ୍ୟାର୍ଥଦର୍ଶିନ। ଯେଉଁମାନେ ନାରାୟଣ ପରା, ଅର୍ଥାତ୍ ଯେଉଁମାନେ ଭଗବାନ ନାରାୟଣଙ୍କର ସେବାରେ କେବଳ ହିଁ ନିଯୁକ୍ତ ଅଛନ୍ତି, ସେମାନେ ଜୀବନର କୌଣସି ପ୍ରକାର ଅବସ୍ଥାକୁ ଭୟ କରନ୍ତି ନା। ସେମାନଙ୍କ ପାଇଁ ସ୍ୱର୍ଗ ହଉ ବା ସେ ବ୍ରହ୍ମ ସାଯୁଜ୍ୟ ମୁକ୍ତି ସ୍ଥିତି ହଉ ବା ନର୍କ ହଉ, ସବୁ ସମାନ। କାରଣ ସେମାନେ କେବଳ ଭଗବାନଙ୍କ ସେବାରେ ନିଯୁକ୍ତ ଥାନ୍ତି। ଏକ ଭକ୍ତଙ୍କ ପକ୍ଷରେ ସ୍ୱର୍ଗଲୋକରେ ରହିବା କିମ୍ବା ନର୍କରେ ରହିବା ସବୁ ସମାନ। କାରଣ ଭକ୍ତ କେବେ ହେଲେ ସ୍ୱର୍ଗ ନଥାନ୍ତି କିମ୍ବା ନର୍କରେ ନଥାନ୍ତି। ସେ ସବୁବେଳେ କୃଷ୍ଣଙ୍କ ସହ ସେ ଚିତ୍ ଜଗତରେ ଥାନ୍ତି। The secret of success for the devotee is not understood by karmis and jnanis. ଭକ୍ତଙ୍କର ଯେ ସଫଳତାର ଯୋଉ ରହସ୍ୟ, ତାହା କର୍ମୀ ବା ଜ୍ଞାନୀଗଣ କେବେ ବୁଝିପାରନ୍ତି ନାହିଁ। ତେଣୁ କର୍ମୀଗଣ ଇଚ୍ଛା କରନ୍ତି ଏ ଭୌତିକ ଜଗତରେ ରହି କିଛି ଭୌତିକତା ଧନ୍ଦା କରି, ଭୌତିକ ଧନ୍ଦା କରିକିରି କିପରି ସୁଖୀ ହେବେ। ଜ୍ଞାନୀଗଣ ଇଚ୍ଛା କରନ୍ତି ଭଗବାନଙ୍କ ସହିତ ଏକ ହେଇ ସୁଖୀ ହେବା ପାଇଁ। କିନ୍ତୁ ଭକ୍ତଙ୍କର ଏସବୁ ଆଗ୍ରହ ନଥାଏ। ସେ ତଥା କଥିତ ହିମାଳୟରେ ଯାଇ ଧ୍ୟାନ କରିବା କିମ୍ବା ଏକାନ୍ତ ସ୍ଥାନରେ ବଣ ଜଙ୍ଗଲରେ ବସିକି ଧ୍ୟାନ କରିବାରେ ଆଗ୍ରହୀ ନଥାନ୍ତି, ବରଂ ସେ ପୃଥିବୀର ଜନଗହଳି ଅଞ୍ଚଳ ପ୍ରତି ଧ୍ୟାନ ଦେଇଥାନ୍ତି। ସେ ସେଠାରେ ଲୋକମାନଙ୍କୁ ଏଇ କୃଷ୍ଣ ଚେତନା ସମ୍ବନ୍ଧରେ ଶିକ୍ଷା ଦିଅନ୍ତି। କୃଷ୍ଣ ଚେତନା ଆନ୍ଦୋଳନ ଏହି ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଛି। ଆମମାନେ କେବେ ହେଲେ ଶିକ୍ଷା ଦଉନୁ ବ୍ୟକ୍ତିକୁ କୋଉ ନିର୍ଜନ ସ୍ଥାନକୁ ଯାଇ ଧ୍ୟାନ କରିବା ପାଇଁ, ଯାହାଫଳରେ କି କେହି ଗୋଟେ ବାହାରକୁ ଦେଖେଇବ, ଢଙ୍ଗ ଦେଖେଇବ ଯେ ସେ ବଡ଼ ଉନ୍ନତ ବ୍ୟକ୍ତି ଅଟେ ପରମାର୍ଥ ମାର୍ଗରେ ବୋଲି, ଏବଂ ତାର ଧ୍ୟାନ ପାଇଁ ଗର୍ବ ଅନୁଭବ କରିବ। ଯଦିଓ ପ୍ରକୃତ ପକ୍ଷେ ସେ ସବୁ ପ୍ରକାର ଭୌତିକ ଦୁଷ୍କର୍ମରେ ହିଁ ବ୍ୟାପୃତ ଥାନ୍ତି। ପ୍ରହ୍ଲାଦ ମହାରାଜଙ୍କ ଭଳି ଜଣେ ବୈଷ୍ଣବ ଏଇ ପ୍ରକାର ଯୋଉ ଉପର ଢଙ୍ଗ ଦେଖାଣିଆ ବା ଅନ୍ୟକୁ ଠକିବା ରକମ ପରମାର୍ଥିକ ଅଗ୍ରଗତି ଆଗ୍ରହୀ ନୁହନ୍ତି, ବରଂ ସେ ସମସ୍ତ ଜନସମାଜକୁ ଏଇ କୃଷ୍ଣ ଚେତନା ଦେବା ପାଇଁ ଆଗ୍ରହୀ, କାରଣ ଏହା ହେଉଛି ଏକମାତ୍ର ଉପାୟ ସୁଖୀ ହେବା। ପ୍ରହ୍ଲାଦ ମହାରାଜ ପରିଷ୍କାର ଭାବରେ କହିଛନ୍ତି, ନାନ୍ୟಂ ତଦସ୍ୟ ଶରଣಂ ଭ୍ରମତୋ ଅନୁପଶ୍ୟେ। ଅର୍ଥାତ୍ ମୁଁ ଜାଣୁଛି ଏଇ କୃଷ୍ଣ ଚେତନା ବିନା, ଆପଣଙ୍କର ପାଦ ପଦ୍ମରେ ଆଶ୍ରୟ ଗ୍ରହଣ ବିନା କେହି କେବେ ହେଲେ ସୁଖୀ ହେଇପାରିବେ ନା। One wanders within the universe life after life, but by the grace of a devotee, a servant of Sri Chaitanya Mahaprabhu, one can get close to Krishna consciousness and then not only become happy in this world, but also return home back to Godhead. ଜନ୍ମ ଜନ୍ମାନ୍ତର ଧରି କେହି ଭୌତିକ ବ୍ରହ୍ମାଣ୍ଡରେ ଭ୍ରମଣ କରିପାରେ ନାନା ଯୋନିରେ, କିନ୍ତୁ ଏକ ଭଗବତ ଭକ୍ତ, ଚୈତନ୍ୟ ମହାପ୍ରଭୁଙ୍କର ଅନୁଗତ ଭକ୍ତ ବୈଷ୍ଣବଙ୍କର କୃପା ଲାଭ କଲେ ସେ ଏ କୃଷ୍ଣ ଚେତନାର ରହସ୍ୟ ଜାଣିପାରେ। ତାପରେ ସେ ଏ ଭୌତିକ ଜଗତରେ ଯେ କେବଳ ସୁଖୀ ହୁଅନ୍ତି ତାହା ନୁହେଁ, ଶେଷରେ ସେ ନିଶ୍ଚିତ ଭାବରେ ଧାମକୁ ଫେରିଯାଆନ୍ତି। ଏ ହେଉଛି ଆମ ଜୀବନର ଲକ୍ଷ୍ୟ। ଏ କୃଷ୍ଣ ଚେତନା ଆନ୍ଦୋଳନର ଭକ୍ତଗଣ ବା ସଭ୍ୟଗଣ ତଥାକଥିତ ଧ୍ୟାନ ହିମାଳୟରେ ବା ଜଙ୍ଗଲରେ ଯାଇ ଧ୍ୟାନ କରିବା ଦିଗରେ ଆଗ୍ରହୀ ନୁହନ୍ତି, କାରଣ ସେଠି ଯେଉଁମାନେ ଯାଆନ୍ତି ଏ ପ୍ରକାର ଧ୍ୟାନ କରିବା ପାଇଁ, ସେମାନେ କେବଳ ଧ୍ୟାନର ଗୋଟେ ବାହ୍ୟ ଢଙ୍ଗ ହିଁ କେବଳ ଦେଖନ୍ତି। ସେମାନେ ସହର ନଗର ମାନଙ୍କରେ ଯୋଗ ସ୍କୁଲ, ଧ୍ୟାନ କେନ୍ଦ୍ର ଖୋଲିବା ଦିଗରେ ଆଗ୍ରହୀ ନଥାନ୍ତି, ବରଂ କୃଷ୍ଣ ଚେତନା ଆନ୍ଦୋଳନର ପ୍ରତ୍ୟେକ ଭକ୍ତ ସବୁ ଦ୍ୱାର ଦ୍ୱାର ଯାଇ ଲୋକମାନଙ୍କୁ ଶ୍ରୀମଦ୍ ଭଗବତ ଗୀତାର ଶିକ୍ଷା, ଚୈତନ୍ୟ ମହାପ୍ରଭୁଙ୍କର ଶିକ୍ଷା ଦିଅନ୍ତି। ଏ ହେଉଛି ହରେ କୃଷ୍ଣ ଆନ୍ଦୋଳନର ଉଦ୍ଦେଶ୍ୟ। ଏ ହରେ କୃଷ୍ଣ ଆନ୍ଦୋଳନର ଭକ୍ତଗଣ ବା ସଭ୍ୟଗଣ ଭଲ ଭାବରେ ଜାଣି ରଖିବା ଉଚିତ ଯେ କୃଷ୍ଣଙ୍କ ବ୍ୟତୀତ କେହି କେବେ ହେଲେ ସୁଖୀ ହେଇପାରିବେ ନା। ତେଣୁ ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ସମସ୍ତ ପ୍ରକାର ଠକାମି ଯୋଗୀ ବା ଆଧ୍ୟାତ୍ମିକବାଦୀ ବା ଧ୍ୟାନ ଯୋଗୀ ବା ବ୍ରହ୍ମବାଦୀ ବା ତଥାକଥିତ ଜନମଙ୍ଗଳକାରୀ ବ୍ୟକ୍ତିଙ୍କର ସବୁ ପ୍ରକାର ଠକାମି ଢଙ୍ଗକୁ ତ୍ୟାଗ କରନ୍ତି। ସେଥିପ୍ରତି ସେମାନେ କଦାପି ଆଗ୍ରହୀ ହୁଅନ୍ତି ନା। ମୌନଂ ଚରନ୍ତି ବିଜନେ ନ ପରାର୍ଥ ନିଷ୍ଠା। ନୈତାନ୍ ବିହାୟ କୃପଣାନ୍ ବିମୋକ୍ଷ୍ୟ ୟେଃ ନାନ୍ୟଂ ତ୍ୱଦସ୍ୟ ଶରଣଂ ଭ୍ରମତୋ ଅନୁପଶ୍ୟେତ୍। ଶ୍ରୀ ପ୍ରହ୍ଲାଦ ମହାରାଜ ବୈରାଗ୍ୟର ତଥ୍ୟ ଦେଉଛନ୍ତି। ବୈରାଗ୍ୟଟା କି ଜିନିଷ? ପ୍ରାୟ ଦେବ ମୁନୟଃ ବିମୁକ୍ତି କାମା ମୌନଂ ଚରନ୍ତି ବିଜନେ ନ ପରାର୍ଥ ନିଷ୍ଠା। ତଥାକଥିତ ମୁନିଗଣ, ଯୋଗୀଗଣ ନିଜର ବିମୁକ୍ତି ନିମିତ୍ତ ହିଁ ମୌନବ୍ରତ ଆଚରଣ କରି ତପସ୍ୟା କରିବା ପାଇଁ ହିମାଳୟର ଜଙ୍ଗଲକୁ ଯାଆନ୍ତି ବା ହିମାଳୟର ଗୁମ୍ଫାକୁ ଯାଆନ୍ତି। ସେମାନେ ଅନ୍ୟର ମୁକ୍ତି ନିମିତ୍ତ କେବେ ଚିନ୍ତା ହିଁ କରନ୍ତି ନାହିଁ। ସେଥିପାଇଁ କୁହାଯାଉଛି, ଏ ସଂସାର ତରଙ୍ଗରେ ପତିତ ହୋଇ ଯେଉଁ ପୁରୁଷ ଏହାର ପ୍ରବାହ ସକଳ ଉତ୍କଣ୍ଠ ଭାବେ ସହ୍ୟ କରି ସର୍ବଜୀବ ପ୍ରତି ଦୟା ପ୍ରଦର୍ଶନ କରନ୍ତି ଏବଂ ଅହରହ ସର୍ବଜୀବର ଆଧ୍ୟାତ୍ମିକ କ୍ଲେଶ ଦୂରୀକରଣାର୍ଥେ ଭଗବାନଙ୍କ ନିକଟରେ ଆବେଦନ କରନ୍ତି, ସେଇ ବୈଷ୍ଣବ ପଦବାଚ୍ୟ ମହାପୁରୁଷ। And Sri Prahlad Maharaj is the example, the type of example in this regard. Prahlad Maharaj, ପ୍ରକୃଷ୍ଟ ଉଦାହରଣ। This material world really dukhalaya, is full of miseries. Still, a Vaishnava like Prahlad Maharaj always with Krishna, he is never disturbed here, never unhappy here. He can very easily tolerate the miseries here. And he shows mercy to one and all. And he tries his best to relieve all the fallen souls here from the miserable conditions of life. Therefore he prays to the Lord for their deliverance. As Prahlad Maharaj prays here, Lord Nrsimhadev, the real Vaishnava. You understand? ଆହା, ପବିତ୍ର ହରିଦାସଙ୍କର ଅନୁକରଣୀୟ ଚରିତ୍ର ଆଲୋଚନା କଲେ କେଉଁ ଦୁର୍ଭାଗ୍ୟ ପୁରୁଷର ଭଗବତ ଭକ୍ତି ଉଦୟ ନ ହବ? ଯେତେବେଳେ ସୁଜାତୀୟ ପାଷଣ୍ଡଗଣ ତାଙ୍କୁ ପୀଡ଼ା ଦଉଥିଲେ, ସେତେବେଳେ ସେ ଆଧ୍ୟାତ୍ମିକ ଦୁଃଖ ଦର୍ଶନ ଦେଖି ସଜଳ ନେତ୍ରେ ଭଗବାନ ନିକଟରେ ପ୍ରକାର ପ୍ରାର୍ଥନା କରିଥିଲେ, ହେ ଜଗଦୀଶ୍ୱର, ହେ ଗୋପୀଜନ ବଲ୍ଲଭ, ପୀଡ଼ନକାରୀ ପୁରୁଷଗଣ ଆପଣଙ୍କର ଗମ୍ଭୀର ଲୀଳା ଅବଗତ ନ ହୋଇ ଆପଣଙ୍କର ଦାସ ପ୍ରତି ଯେଉଁ ଅତ୍ୟାଚାର କରୁଛନ୍ତି, ତାହା ଆପଣ ବିଶାଳ କୃପା ଦ୍ୱାରା କ୍ଷମା କରନ୍ତୁ ଏବଂ ସେମାନଙ୍କ ଅନ୍ତଃକରଣରେ ଭକ୍ତି ରସର ଉଦୟ କରନ୍ତୁ। ଯାହା ହେଲେ ଜୀବ ଆଉ ଜୀବ ପ୍ରତି ପୀଡ଼ା ଦବ ନା। ଏହା ହିଁ ଯଥାର୍ଥ ବୈରାଗ୍ୟ କାର୍ଯ୍ୟ। ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର କଥା ଏଠି କୁହାଯାଇଛି। ବୈରାଗ୍ୟ ବିଷୟ ରାମାନନ୍ଦଙ୍କ ନିମ୍ନ ପ୍ରକାର କହିଛନ୍ତି, ଯଥାର୍ଥ ବୈରାଗ୍ୟ ଲୋକେ ବୁଝିତେ ନା ପାରେ। ଦଣ୍ଡ କମଣ୍ଡଳୁ ଧରି ବୈରାଗ୍ୟ ଆଚରେ। ଏ ହୋ ସଂସାର ତେଜି ବୈରାଗୀ ବୋଲାଏ।
ରୀତି ଆତ୍ମଦାନ କର୍ତ୍ତବ୍ୟ ସାଧନ।
ଈଶ୍ୱରେତେ ଆତ୍ମଦାନ କର୍ତ୍ତବ୍ୟ ସାଧନ।
ନିଷ୍କାମ ହଇଆ କାର୍ଯ୍ୟ କର ସମ୍ପାଦନ।
ନିଷ୍କାମ କାର୍ଯ୍ୟ କର ସମ୍ପାଦନ।
ତ୍ୟାଗ ଶବ୍ଦେ ବୈରାଗ୍ୟେର ମର୍ମ ବୁଝା ଯାଏ।
ତ୍ୟାଗ ଶବ୍ଦେ ବୈରାଗ୍ୟେର ମର୍ମ ବୁଝା ଯାଏ।
କିନ୍ତୁ ତ୍ୟାଗ ଶବ୍ଦ ଅର୍ଥ ବୁଝା ବଡ଼ ଦାଏ। କିନ୍ତୁ ତ୍ୟାଗ
ବୁଝା ବଡ଼ ଦାଏ।
ଏହି ବାକ୍ୟ ଶ୍ରେଷ୍ଠ ଗଣି କତ ମହାଶୟ।
ଏହି ବାକ୍ୟ ଶ୍ରେଷ୍ଠ ଗଣି କତ ମହାଶୟ।
ସଂସାର ତେଜିଆ ଘୋର କାନନୀତେ ରୟ।
ସଂସାର ତେଜିଆ ଘୋର କାନନୀତେ ରୟ।
ତ୍ୟାଗ ଶବ୍ଦେ ଦୁଇ ଅର୍ଥ କରେ ବୁଧ ଗଣ।
ତ୍ୟାଗ ଶବ୍ଦେ ଦୁଇ ଅର୍ଥ କରେ ବୁଧ ଗଣ।
ଲିପ୍ସାର ଭାବ ଆର ସଂସାର ବର୍ଜନ।
ଲିପ୍ସାର ଭାବ
ଭାବ
ସଂସାର ବର୍ଜନ।
ଲିପ୍ସାହୀନ ହୁଆ ଜାନ হয় ଶ୍ରେଷ୍ଠତର।
ଲିପ୍ସାହୀନ
ହୁଆ ଜାନ
হয় ଶ୍ରେଷ୍ଠତର।
ଅଧିକ ଶକ୍ତିର କାର୍ଯ୍ୟ ଜ୍ଞାନ ଭକ୍ତ ବର।
ଅଧିକ ଶକ୍ତିର
ଶକ୍ତିର କାର୍ଯ୍ୟ।
ଜ୍ଞାନ ଭକ୍ତ।
ସଂସାରେ ବିରକ୍ତି ଜନ୍ମିଲେ ବୈରାଗ୍ୟ ହୁଏ ସତ୍ୟ, କିନ୍ତୁ କେବଳ ମାତ୍ର ବିରକ୍ତିକୁ ଶୁଷ୍କ ବୈରାଗ୍ୟ କୁହାଯାଏ। ସଂସାରରେ ବିରକ୍ତି ହୋଇ ଯଦି କୌଣସି ପୁରୁଷର ସର୍ବଭୂତେ ଦୟା ଏବଂ କୃଷ୍ଣେ ନିର୍ମଳ ପ୍ରେମ ଭକ୍ତି ଉଦୟ ନ ହୁଏ, ତେବେ ସେ ବୈରାଗ୍ୟରେ କିଛି ମାତ୍ର ରସ ନାହିଁ। ଏହି ବିଷୟରେ ଅନେକଙ୍କର ଭ୍ରମ ହେଇପାରେ। କେହି କେହି ସାଧନ କୁଶଳ ହୋଇ ସର୍ବଭୂତ ପ୍ରତି ଦୟା ପ୍ରଦର୍ଶନ କରିବା ଦୂରେ ଥାଉ, ସେମାନଙ୍କ ଯେ କିପରି ମଙ୍ଗଳ ହବ ଏପରି କୌଣସି ଚିନ୍ତା କରନ୍ତି ନା। ଏତଦ୍ୱାରା ସେମାନଙ୍କର ବୈଷ୍ଣବତାର ବିଶେଷ କ୍ଷତି হয়, ଏହା ସ୍ୱୀକାର କରିବାକୁ ହବ। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧରେ ସେ ବ୍ରହ୍ମବାକ୍ୟ ଉଦ୍ଧାର କରି କୁହାଯାଉଛି, ନାପି ପ୍ରସୀଦତି ତଥୋ କ୍ୱଚିତୋପଚାରା ଉପଚାରେ ଆରାଧିତ ସୁରଗଣୈର୍ ହୃଦିବଦ୍ଧ କାମେ ଯତ୍ ସର୍ବଭୂତ ଦୟାୟା ଅସଦଳଭ୍ୟା ଏକ ନାନା ଜନେଷୁ ଅବହିତ ସୁହୃଦନ୍ତରାତ୍ମା। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧରେ ବ୍ରହ୍ମାଜୀ କହୁଛନ୍ତି, ହେ ପ୍ରଭୁ, ଆପଣ ସମସ୍ତ ପ୍ରାଣୀଙ୍କର ଅନ୍ତର୍ଯାମୀ ରୂପେ ଅବସ୍ଥିତ ଓ ସମସ୍ତଙ୍କର ଏକମାତ୍ର ବନ୍ଧୁ। ଆପଣ ଭକ୍ତମାନଙ୍କର ଅଲଭ୍ୟ। ସର୍ବଭୂତ ଦୟାଶୀଳତା ଗୁଣରେ ଭକ୍ତମାନଙ୍କ ପ୍ରତି ଯେପରି ସମକ୍ଷ ସମ୍ୟକ ପ୍ରସନ୍ନ ହୁଅନ୍ତି, ଅନ୍ୟର କି କଥା, ସକାମ ଦେବଗଣ ମଧ୍ୟ ନାନାବିଧ ଉପଚାର ଦ୍ୱାରା ଉପାସନା କରି ଆପଣଙ୍କର ସେପରି ପ୍ରସନ୍ନତା ଲାଭ କରିପାରନ୍ତି ନା। ଏ ବ୍ରହ୍ମବାକ୍ୟ ଅତିଶୟ ଗମ୍ଭୀର। ସମସ୍ତ ବୈଷ୍ଣବ ତତ୍ତ୍ୱ ଏଥିରେ ଦିଆଯାଇଛି। ଶ୍ଲୋକର ତାତ୍ପର୍ଯ୍ୟ ହେଉଛି ଯେ ଅସତ ଲୋକ ବା ଅଭକ୍ତର ଅପ୍ରାପ୍ୟ, ଅର୍ଥାତ୍ ସତ୍ୟ ଲଭ୍ୟ ବା ଭକ୍ତମାନଙ୍କର ଲଭ୍ୟ ଯେ ସର୍ବଭୂତେ ଦୟା, ତଦ୍ୱାରା ଆରାଧିତ ହେଲେ ଭଗବାନ ଯେପରି ପ୍ରସନ୍ନ ହୁଅନ୍ତି, ସ୍ୱାର୍ଥପର ହୋଇ ଉପଚିତ ଉପଚାର ଦ୍ୱାରା ସୁରଗଣ ଅର୍ଥାତ୍ ଦେବତାଗଣ ତାଙ୍କର ଯେପରି ଆରାଧନା କରନ୍ତି, ତଦ୍ୱାରା ସେ ଭଗବାନ ସେ ପ୍ରକାର ପ୍ରସନ୍ନ ହୁଅନ୍ତି ନା। ଯେହେତୁ ପ୍ରଚ୍ଛନ୍ନ ଭାବେ ଭଗବାନ ସର୍ବଜୀବଙ୍କର ସୁହୃତ୍ ଓ ଅନ୍ତରାତ୍ମା ରୂପରେ ବିଦ୍ୟମାନ ଅଛନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚତୁର୍ବର୍ଗ ପ୍ରାପ୍ତିର ଯେ କାମନା, ତାହାକୁ ଏ ଶ୍ଲୋକରେ କାମ ବୋଲି କୁହାଯାଇଛି। ଏହି କାମ ଯାହାର ହୃଦୟରେ ବଦ୍ଧ ଅଛି, ସେ ଯଦିଓ ବ୍ରହ୍ମାଦି ଦେବତାଙ୍କ ମଧ୍ୟରେ କେହି ହୁଅନ୍ତି, ତଥାପି ସେ ଉପଚିତ ଉପଚାର ଦ୍ୱାରା ଭଗବାନଙ୍କୁ ସେ ପ୍ରକାର ପ୍ରସନ୍ନ କରିପାରନ୍ତି ନାହିଁ ଯେପରି ସର୍ବଭୂତ ହିତେ ଦୟା ଯେ ପ୍ରଦର୍ଶନ କରୁଛନ୍ତି, ସେ ଯେପରି ପ୍ରସନ୍ନ କରନ୍ତି। ଭଣ୍ଡ ଭାବେ ଯଦିଓ ଉପଚିତ ଉପଚାର ଭଗବାନଙ୍କୁ ଅର୍ପଣ କରାଯାଏ, ସେଥିରେ ତ କୌଣସି ପ୍ରକାର ଉପକାର ସମ୍ଭାବନା ନାହିଁ। ଯେହେତୁ ଭଗବାନ ଅନ୍ତର୍ଯାମୀ, ଅତଏବ ବାହ୍ୟ ଦୃଷ୍ଟି ଦ୍ୱାରା ସେ ବିଚାର କରନ୍ତି ନା, ଅର୍ଥାତ୍ ସାଧକ ଅନ୍ତର୍ବୃତ୍ତି ପ୍ରତି ଦୃଷ୍ଟି ଦେଇଥାନ୍ତି। କିନ୍ତୁ ଯଦି ଏଇ ଭଣ୍ଡତା ପରିତ୍ୟାଗ ପୂର୍ବକ ସରଳତା ଅବଲମ୍ବନ କରି ପୂର୍ବୋକ୍ତ କୌଣସି ପୁରୁଷ ଭଗବାନଙ୍କୁ ଉପଚିତ ଉପଚାର ଦ୍ୱାରା ଆରାଧନା କରନ୍ତି, ତଥାପି ଭଗବାନ ସେପରି ପ୍ରସନ୍ନ ହୁଅନ୍ତି ନାହିଁ। ଆରାଧନା ଶବ୍ଦ ଅନ୍ତର୍ବୃତ୍ତି ବାଚକ ଏବଂ ବାହ୍ୟ ନିଷେଧ। ଅତଏବ ଆରାଧନା ଶବ୍ଦ ପ୍ରୟୋଗ ଦ୍ୱାରା ଭଣ୍ଡତା ପ୍ରତିଷେଧ କରାଯାଇଛି। ଅତିଶୟ ପ୍ରସନ୍ନ ହୁଅନ୍ତି ନାହିଁ। ଏ ଶବ୍ଦ ପ୍ରୟୋଗର ତାତ୍ପର୍ଯ୍ୟ ଏଇ ଯେ ସକାମ ହୋଇ ଭଜନ କଲେ ମଧ୍ୟ ଭଗବାନ ପ୍ରସନ୍ନ ହୁଅନ୍ତି, ଅର୍ଥାତ୍ କାମନାର ଫଳ ମାତ୍ର ଦିଅନ୍ତି ଏବଂ କେବେ କେବେ ସମ୍ୟକ ବୈରାଗ୍ୟର ଉଦୟ କରନ୍ତି। ସେଥିପାଇଁ ପୁଣି କୁହାଯାଇଛି, ଅକାମ ସର୍ବକାମ ବା ମୋକ୍ଷ କାମ ଉଦାରଧି ତୀବ୍ରେଣ ଭକ୍ତି ଯୋଗେନ ଯଜେତ ପୁରୁଷಂ ପରଂ। କିନ୍ତୁ ସର୍ବଭୂତ ପ୍ରତି ଦୟା ଦ୍ୱାରା ଯୋଉ ଭଗବତ ଆରାଧନା, ସେଥିରେ ଯେତେ ଦୂର ତାଙ୍କର ପ୍ରସନ୍ନତା ହୁଏ, କାମନା ପ୍ରଯୁକ୍ତ ଆରାଧନା ଦ୍ୱାରା ସେତେ ପ୍ରସନ୍ନତା ହୁଏ ନା। ଅକାମ ସର୍ବକାମ ମୋକ୍ଷ କାମ କହି ଯେଉଁମାନେ ଭଗବତ ଆରାଧନା କରନ୍ତି, ସେମାନଙ୍କର ଆରାଧନା ସମାପ୍ତିର ଅର୍ଥାତ୍ ପୂର୍ଣ୍ଣତାର ପ୍ରତୀକ୍ଷା ଥାଏ, ଅର୍ଥାତ୍ ସେଥିପାଇଁ ପୁନରାବୃତ୍ତି ଘଟନୀୟ, ଏହା ଜାଣିବା ଉଚିତ। କର୍ମଯୋଗ ଜ୍ଞାନ ଯୋଗ ପରି ଭକ୍ତି ଯୋଗ କେବେ ହେଲେ ବୃଥା ହୁଏ ନା। ଅତଏବ ସ୍ୱାର୍ଥମୂଳକ ଭକ୍ତି ଯୋଗର ପରିଣାମରେ ନିସ୍ୱାର୍ଥ ସର୍ବଭୂତ ଦୟା ଉଦୟ হয়। ସ୍ୱାର୍ଥ ଭକ୍ତି ଭକ୍ତି ବୃକ୍ଷର ବୀଜ ସ୍ୱରୂପ। ଅତଏବ କାଳକ୍ରମେ ଏହି ପବିତ୍ର ବୀଜ ଅଙ୍କୁରିତ ହୋଇ ବୃକ୍ଷ ରୂପେ ପରିଣତ হয় ଏବଂ ପରମ ପ୍ରେମ ରୂପ ଫଳର ଜନକ হয়। ସ୍ୱାର୍ଥ ଭକ୍ତି ସଂକୀର୍ଣ୍ଣ। ଅତଏବ ଯେତେବେଳେ ଏହାର ଆୟତନ ବୃଦ୍ଧି হয়, ସର୍ବଭୂତ ଦୟାର ଭକ୍ତିର ଉଦୟ হয়। ଭକ୍ତ ଯେତେବେଳେ କାମ କରନ୍ତି, ସେତେବେଳେ ପରମେଶ୍ୱର ତାଙ୍କୁ ମୂର୍ଖ ଜାଣି ସ୍ୱୀୟ ଚରଣାଶ୍ରୟ ପ୍ରଦାନ ଦ୍ୱାରା ତାହାର ସ୍ୱାର୍ଥପରତା ଦୂର କରନ୍ତି। ସର୍ବଭୂତେ ଦୟାରୂପୀ ଭକ୍ତି ହିଁ ଜୀବର ସ୍ୱଭାବ। ଅତଏବ ବୈରାଗୀ ମାନଙ୍କର ତାହା ହିଁ ପ୍ରାପ୍ୟ। ସର୍ବଭୂତ ପ୍ରତି ଦୟା ହିଁ ଭକ୍ତି ଲକ୍ଷଣ। ଜୀବ କେଉଁଥିପାଇଁ ଅନ୍ୟ ଜୀବ ପ୍ରତି ଦୟା କରେ, ଏହାର ନିଗୂଢ଼ ତତ୍ତ୍ୱ ଅନୁସନ୍ଧାନ କରିବାକୁ ଗଲେ କୃଷ୍ଣ ଭକ୍ତି ହିଁ ଏହାର ହେତୁ ବୋଧ হয়। ସମସ୍ତ ଜୀବର ସୁହୃଦ ଅନ୍ତରାତ୍ମା ରୂପରେ ପରମେଶ୍ୱର ଲକ୍ଷିତ ହୁଅନ୍ତି। ଅତଏବ ତାଙ୍କର ପ୍ରିୟ ଜୀବମାନଙ୍କ ପ୍ରତି ଆମର ଏକ ନିତ୍ୟ ସମ୍ବନ୍ଧ ଅଛି। ଯେପରି କୃଷ୍ଣ ପ୍ରେମ ହିଁ ଜୀବର ସ୍ୱଭାବ, ସେହିପରି କୃଷ୍ଣଙ୍କର ଜୀବ ପ୍ରତି ପ୍ରେମ ଓ ଭ୍ରାତୃବତ ସଖ୍ୟ ମଧ୍ୟ ଆମମାନଙ୍କର ସ୍ୱାଭାବିକ କାର୍ଯ୍ୟ। ଅତଏବ ଅନ୍ୟ ସମସ୍ତ ଜୀବର କଲ୍ୟାଣ ଚିନ୍ତା ଓ ସେଥି ନିମିତ୍ତ ଚେଷ୍ଟା ନ କରି ଆମମାନେ କେଉଁ ଭଗବତ ଉପାସନା କରିଥାଉ ତାହା ବିଚାର୍ଯ୍ୟ। ସେ ପ୍ରକାର ଭଗବତ ଉପାସନା ଅସମ୍ପୂର୍ଣ୍ଣ। ତେଣୁ ଏ ସାଧୁ ସମାଜ ବିବେଚନା କରି ଦେଖନ୍ତୁ, ଜଗତରେ ଯେତେ ଜୀବ ଅଛନ୍ତି ସେ ସମସ୍ତ ନିତ୍ୟ ମଙ୍ଗଳ ଚିନ୍ତା କରିବା ଓ ତଦ୍ ବିଷୟରେ ବିଶେଷ ଚେଷ୍ଟା କରିବା ଆମମାନଙ୍କ ନିତାନ୍ତ କର୍ତ୍ତବ୍ୟ। ଜୀବର ମଙ୍ଗଳ ସାଧନ ଯଦି ଆମମାନଙ୍କର କର୍ତ୍ତବ୍ୟ হয়, ତାହେଲେ ଆମମାନେ କି ପ୍ରକାର ସଂସାର ତ୍ୟାଗ କରି ଦୂରରେ ରହିପାରିବା? ତାପରେ ତାପିତ ଜୀବଗଣ ବଣରେ ଥିବା ମୁନିମାନଙ୍କ ନିକଟକୁ ଔଷଧ ଅନ୍ୱେଷଣ କରିବାକୁ ଯାଆନ୍ତି ନାହିଁ। ଯେହେତୁ ସେମାନେ ଯେ ରୋଗଗ୍ରସ୍ତ ତାହା ସେମାନେ ବିଶ୍ୱାସ କରନ୍ତି ନାହିଁ। ସେମାନେ ଜାଣନ୍ତି ଯେ ସେମାନେ ସୁସ୍ଥ ଅନ୍ତଃକରଣ ଗୃହମେଧ ଯାଗ କରି କାଳକ୍ଷେପଣ କରୁଛନ୍ତି ଏବଂ ସେମାନେ ବଣରେ ଥିବା ବୈରାଗୀମାନଙ୍କୁ ଦୁଃଖୀ ବୋଲି କହନ୍ତି। ସେମାନେ କୌଣସି ବିଶେଷ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ବୋଲି ଭାବନ୍ତି। ସେମାନଙ୍କ ବିବେଚନାରେ ବୈରାଗ୍ୟ ହିଁ ରୋଗ ବିଶେଷ। ସେମାନଙ୍କ ବିବେଚନାରେ ବୈରାଗ୍ୟ ପାଷଣ୍ଡତା, ଇନ୍ଦ୍ରିୟ ସୁଖ ହିଁ କାର୍ଯ୍ୟ।
ଯେପରି ବିକାରଗ୍ରସ୍ତ ବ୍ୟକ୍ତି ଶୀତଳ ଜଳକୁ ସମାଦର କରି ଅଧିକତର ବିକାର ପ୍ରାପ୍ତ হয়, ସେହିପରି ବିଷୟୀ ମାନବଗଣ ଇନ୍ଦ୍ରିୟ ଦ୍ୱାରା ବିଷ ଭୋଗ କରି ବାସନା ରୋଗର ବୃଦ୍ଧି କରନ୍ତି। ପାଗଳମାନେ ଯେପରି ସୁସ୍ଥ ଅନ୍ତଃକରଣ ଲୋକମାନଙ୍କର ଅବସ୍ଥାରେ ଦୁଃଖିତ ହୁଅନ୍ତି, ସେହିପରି ସଂସାରୀ ପୁରୁଷ ବୈରାଗ୍ୟ ଦେଖି ଦୁଃଖିତ ହେଇଥାଏ। ମଦ୍ୟପାନ କରି ଯେଉଁମାନେ ଉନ୍ମତ୍ତ ହୁଅନ୍ତି, ସେମାନେ ଯେପରି ମଦ୍ୟପାନ ନ କରୁଥିବା ଲୋକମାନଙ୍କୁ ଦେଖି ହତଭାଗା ବୋଲି ଭାବନ୍ତି, ସେହିପରି ସଂସାର ମୁଗ୍ଧ ଅବିବେକୀ ପୁରୁଷଗଣ ଜ୍ଞାନୀ ପୁରୁଷମାନଙ୍କର ବୈରାଗ୍ୟକୁ ଦୁଃଖର କାରଣ ବୋଲି ଭାବନ୍ତି। ହାୟ, ଏ ସମସ୍ତ ନିର୍ବୋଧ ଲୋକର ଉପାୟ କଣ? ଯେତେବେଳେ ଏମାନେ ନିଜ ରୋଗକୁ ଜାଣିପାରନ୍ତି ନା, ସେତେବେଳେ ସେମାନଙ୍କର କିପରି ଶାନ୍ତି ହେବ? ଆହା, କେଉଁ ସହୃଦୟ ବିବେକୀ ଲୋକ ଏମାନଙ୍କର ଅବସ୍ଥା ଦେଖି ଦୁଃଖ ସାଗରରେ ପତିତ ନ ହେବ? ମହାତ୍ମା ଭାଗବତ ଗଣ ଯଦି ଏ ସକଳ ଲୋକଙ୍କ ପ୍ରତି କୃପା ନ କରନ୍ତି, ତେବେ ସେମାନଙ୍କର ଆଉ ଭରସା ନାହିଁ। ବାତୁଳ ଲୋକ ଯଦି ଉପକାରୀ ପ୍ରତି ବିରୁଦ୍ଧାଚରଣ କରନ୍ତି, ତଥାପି ହରିଦାସ କେବେ ହେଲେ ଜଗାଇ ମାଧାଇ ହରିନାମାମୃତ ପାନ କରାଇବାରେ ବିରତ ହେବେ ନା। ହେ ବୈଷ୍ଣବଗଣ, ଯଦିଓ ଅବିବେକୀ ପୁରୁଷଗଣ ଆପଣମାନଙ୍କୁ କଟୁବାକ୍ୟ କହନ୍ତି ଏବଂ ବେଳେ ବେଳେ ମାରିବାକୁ ଉଦ୍ୟତ ହୁଅନ୍ତି, ତଥାପି ଆପଣମାନେ ସ୍ୱକାର୍ଯ୍ୟରେ କେବେ ହେଲେ ବିରତ ହେବେ।